ଯାଜପୁର ଜିଲ୍ଲା ଯାଜପୁର ରୋଡ ଆଦର୍ଶ ଥାନା ବ୍ୟାସନଗର ପୌର ପରିଷଦ 9 ନମ୍ବର ୱାର୍ଡ କନେଇପୁର ଅଞ୍ଚଳରେ ଘଟିଛି ଅଘଟଣ। ଏକ ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, କନେଇପୁର ଅଞ୍ଚଳର ଜିତେନ୍ଦ୍ର ଚିହ୍ନରା ନାମକ ବ୍ୟକ୍ତିଙ୍କ ଘରେ ଠାକୁରମୁଣ୍ଡା ଅଞ୍ଚଳ ହୀରାମଣି ନାୟକ ତାଙ୍କ ସ୍ୱାମୀ ଓ ଶିଶୁ 4 ବର୍ଷର ଝିଅକୁ ସହ ନେଇ ରହୁଥିଲେ। ତେବେ ଦୀର୍ଘ 6 ମାସ ଧରି ଜିତେନ୍ଦ୍ର ଚିହ୍ନରାଙ୍କ ଘରେ ରହି କାର୍ଯ୍ୟ କରୁଥିଲେ। କିଛି ଦିନ ହେବ ନିଜ ଗାଁକୁ ଯାଇଥିଲେ ଏବଂ 8 ଦିନ ହେବ ପୁନର୍ବାର ଏଠାକୁ ଆସି ରହିଥିଲେ। ହୀରାମଣିଙ୍କୁ ଜ୍ୱର ହୋଇଥିଲା ବୋଲି ଘର ମାଲିକ କହନ୍ତି। ଗତକାଲି ରାତିରେ ସପରିବାର ଶୋଇଥିବା ବେଳେ ଅଧରାତିରେ ତାଙ୍କ ଶିଶୁକନ୍ୟା ସ୍ତନ୍ୟପାନ କରିବାକୁ କାନ୍ଦିଥିଲା, କିନ୍ତୁ ହୀରାମଣି ଉଠିନଥିଲେ। ତାଙ୍କ ସ୍ୱାମୀ ଗଙ୍ଗାଧର ନାୟକ ମଧ୍ୟ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ପରେ ମହିଳା ଜଣଙ୍କ ମୃତ୍ୟୁ ହୋଇଥିବା ଜାଣିଥିଲେ। ତେବେ ଆଜି ସକାଳୁ ଖବର ପାଇ ଘର ମାଲିକ ଜିତେନ୍ଦ୍ର ଚିହ୍ନରା ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଯାଜପୁର ରୋଡ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଘର ଭିତରେ ମହିଳା ଜଣଙ୍କର ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ମହିଳା ହୀରାମଣିଙ୍କ ମୃତ୍ୟୁ କିଭଳି ଓ କେଉଁ କାରଣରୁ ହୋଇଛି ତାହା ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଅନ୍ୟପଟେ ହୀରାମଣିଙ୍କ ପରିବାର ବର୍ଗଙ୍କୁ ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଶବକୁ ଜବତ କରି ସ୍ଥାନୀୟ ତାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସତ୍ୟାସତ୍ୟ ଖବର ଜଣାପଡ଼ିବ ବୋଲି ଯାଜପୁର ରୋଡ ପୋଲିସ ସୂଚନା ଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।